ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲିନ୍ଦି ଗାଁର ରମାକାନ୍ତ। ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପରେ ଦୁବାଇର ଏକ କମ୍ପାନୀରେ ସହକାରୀ ଯନ୍ତ୍ରୀ ଭାବେ 10 ବର୍ଷ ଧରି ଚାକିରି କରିଥିଲେ। ହେଲେ ଚାକିରି ଛାଡ଼ି ଏବେ ନିଜର 5 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ଦେଇଛନ୍ତି ନିଯୁକ୍ତି। ନିଜସ୍ୱ ଉଦ୍ୟମ ଓ ପ୍ରଚେଷ୍ଟା ଆଉ ବହୁ ସମୟରେ ୟୁଟ୍ୟୁବ୍ ଦେଖି ଆଧୁନିକ ଜ୍ଞାନ କୌଶଳରେ ରମାକାନ୍ତ କରୁଛନ୍ତି ଲକ୍ଷାଧିକ ଟଙ୍କା ଆୟ। ପନିପରିବା, ଧାନ ଏବଂ ମାଛ ସହ ଡାଲି ଜାତୀୟ ଫସଲ କରୁଛନ୍ତି, ଆଉ ଏସବୁ ଚାଷ ଦେଉଛି ରୋଜଗାର। ରମାକାନ୍ତ ନିଜ ଫାର୍ମ ହାଉସରେ 20ରୁ 25 ଲକ୍ଷ ଟଙ୍କା ବ୍ୟୟ କରି ସେଥିରେ ବିଭିନ୍ନ ପ୍ରକାରର ଚାଷ କରିବା ସହିତ 2.5 ଏକରର ଚାରୋଟି ପୋଖରୀ କରି ସେଥିରେ ମାଛ ଚାଷ କରିଛନ୍ତି। ତେବେ ଏହି ଚାଷ କରିବା ଦ୍ୱାରା ତାଙ୍କୁ ମାନସିକ ସ୍ତରରେ ଶାନ୍ତି ମିଳିଥାଏ ବୋଲି ସେ କହିଛନ୍ତି।
କହୁଛି, 2000 ବେଳକୁ ମୁଁ ସେଠୁ ମାଇନ୍ସରୁ ପଳେଇ ଆସିଲା ପରେ ଏଠି 2002ର ଏଠି PS member. ଆଗରୁ ତ ଆମେ ଇଲେକ୍ସନରେ ଛିଡ଼ା ହଉ, ସେଇଥର ଆମେ ଜିତିଥିଲୁ 2ରୁ 7। ତାରି ଭିତରେ ଫାର୍ମ କଞ୍ଚାବାଡ଼ରେ ଚାଲିଥିଲା, ପୋଖରୀ ଚାରିଟା ସବୁ ଚାଲିଥିଲା, କିନ୍ତୁ ମାର୍କେଟିଂ ଅଭାବରୁ ଆଉ ଆମେ ସକ୍ସେସଫୁଲ୍ ହେଇପାରିଲୁ ନାହିଁ। ବାଧ୍ୟ ହେଇକି 7-8 ବେଳକୁ ବନ୍ଦ କରିଦେଇକି ଯୋଡ଼ାକୁ ଅନ୍ୟ ମାଇନ୍ସ ଦେଖିକି ପଳେଇଲୁ। ସିଆଡ଼େ ରହିଲୁ 2-3 ବର୍ଷ। 2-3 ବର୍ଷ ପରେ ଗୋଟେ ଚାନ୍ସ ମିଳିଲା, ଦୁବାଇ ଗଲୁ। ଦୁବାଇର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ଆମେ ରହିଗଲୁ 10 ବର୍ଷ।
ସେପଟେ ରମାକାନ୍ତଙ୍କ ପୁଅ ରତିକାନ୍ତ କହିଛନ୍ତି, ମୁଁ ଭୁବନେଶ୍ୱରରେ କାର୍ଯ୍ୟ କରେ, କିନ୍ତୁ ଗାଁରେ ବାପାଙ୍କ ପରିଶ୍ରମ, ନିଜସ୍ୱ ଚେଷ୍ଟାରେ ହୋଇଥିବା ଫାର୍ମ ହାଉସକୁ ଦେଖି ମୁଁ ନିଜେ ଏହାକୁ ଅନୁପ୍ରାଣିତ ହୋଇ ସବୁବେଳେ ବାପାଙ୍କୁ ସହଯୋଗ କରିବା ସହିତ ଚାଷ ଶିଖୁଛି।
ଏଇ ଯେଉଁ ଫାର୍ମ ହେଇଛି, RK farm, ଏଇଟା ମୋ ବାପାଙ୍କ ଚେଷ୍ଟା ଆଉ ପ୍ରଚେଷ୍ଟା ଦ୍ୱାରା ହେଇପାରିଛି। 5 ଏକର ଜମିରେ ଆମେ ବାଉଣ୍ଡ୍ରି କରି ଏସବୁ ଚାଷ, ମାଛ, ଗଛ ଏ ଉପରେ ସବୁ ଚାଷ କରୁଛୁ। ଜମିରେ ବାଉଣ୍ଡ୍ରିଠୁ ଆରମ୍ଭ କରିକି ମାଟି ସବୁ ପାଖାପାଖି 30-35 ଲକ୍ଷର ଇନଭେଷ୍ଟମେଣ୍ଟ ହେଇଛି। ଆଉ ବର୍ତ୍ତମାନ ଏଠି ଆମେ ମାଛ, କଦଳୀ, ଆମ୍ବ, ପୋଟଳ, କଲରା, ଅନ୍ୟାନ୍ୟ ଆଉ ପିଜୁଳି ଦୁଇ ପ୍ରକାର, କୋଳି, ଏଇସବୁ ଚାଷ ଆମେ କରୁଛୁ। ଖୁସି ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଯାହା ଆମ ପୃଥିବୀ ପୃଷ୍ଠର ଯାହା ପରିସ୍ଥିତି, ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଉପରେ ଆମେ କହିବାକୁ ଗଲେ ବର୍ତ୍ତମାନ ଆମେ ସମାଜରେ କେବଳ ବିଷ ହିଁ ଖାଉଛେ। ସେଥିପାଇଁ ଆମର ଗୋଟେ ଚେଷ୍ଟା ଆଉ ବାପାଙ୍କର ଗୋଟେ ନୀତି ଯେ ଆମେ ସମାଜକୁ ଟିକେ ଭଲ ଖାଦ୍ୟ ଦେବା, ଆଉ ଯାହାଦ୍ୱାରା ଲୋକମାନେ ଏଇ ଯେଉଁ ବିଷ ଦାଉରୁ ରକ୍ଷା ପାଇବେ।
ଅନ୍ୟପଟେ ରମାକାନ୍ତଙ୍କ ଏହି ଫାର୍ମରେ ପ୍ରତ୍ୟେକ ଦିନ 3ରୁ 4 ଜଣ କାର୍ଯ୍ୟ କରିବା ସହିତ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ଏଠାରେ କାର୍ଯ୍ୟ କରି ବେଶ୍ ଖୁସି ଅନୁଭବ କରୁଥିବା ସେମାନେ କହିଛନ୍ତି।
ମୁଁ ଏଇଠି ଫାର୍ମରେ କାମ କରେ। ମୁଁ ଏଠି ପ୍ରାୟ 2 ବର୍ଷ ହେଲା ଆସୁଛି ଆଉ କାମ କରୁଛି ଏଠି। ଆମକୁ ତ ବହୁତ ଖୁସି ଲାଗେ। ଏଠି ଆମର ପ୍ରତ୍ୟେକ ରକମର ପନିପରିବା, ପିଜୁଳି, କଦଳୀ, ଅମୃତଭଣ୍ଡା, ସଜନା ଛୁଇଁ, ପୋଖରୀ ବି ଅଛି, ମାଛ ଚାଷ ହେଉଛି। ଆଉ ଆମର ଧାନରେ ବି ଚାଷ ହୁଏ। ତାପରେ ଆମର ବାଦାମ ହେଲା, ଆମର କଲରା ହେଲା, ଆଳୁ ହେଲା, ପିଆଜ, ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ଆଉ ଅମୃତଭଣ୍ଡା, ସଜନା, କଲରା, ଆମର ସଜନା ଛୁଇଁ, ଅମୃତଭଣ୍ଡା ଏମିତି ଆଉ ଅଛି, ପିଜୁଳି ଅଛି। କୋଳି ତ ଆମର ବର୍ଷର ଦୁଇଥର ହୁଏ। ଆଉ ବାହାରକୁ ଯିବାକୁ ପଡ଼ୁନି, ଏଇଠି ଆମେ କାମ କରୁଛୁ। ଯାହା ହଉ, ରମା ଭାଇ ଏଇଠି ଗୋଟେ ଫାର୍ମ ହାଉସ୍ ଖୋଲିଛନ୍ତି। ଏ ଫାର୍ମରେ କାମ କରତେ ଆମକୁ ବହୁତ ଖୁସି ଲାଗୁଛି। ଆମକୁ ବି ଆଉ ବାହାରକୁ ଯିବାକୁ ପଡ଼ୁନାହିଁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।